ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ 20 ଗୋଟି ଗେଟ୍ ଦେଇ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ମହାନଦୀର ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିବା ଆକଳନ କରି ବୌଦ୍ଧ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ହରଭଙ୍ଗା ବିଡିଓ ଶରଚନ୍ଦ୍ର ସେଠୀ ଓ ବ୍ଲକର ଅନ୍ୟ ଅଧିକାରୀ ମିଳିତ ଭାବରେ ଜିଲ୍ଲାର ହରଭଙ୍ଗା ବ୍ଲକର ପ୍ରତିବର୍ଷ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ କୋଡାସିଂ, ପାଣିଘରା, ଧଳପୁର, ସାକୁସିଙ୍ଗା, ଖଣ୍ଡିଧଳପୁର ଆଦି ଗ୍ରାମରେ ଜିଲ୍ଲା ପହଞ୍ଚି ଜନସାଧାରଣଙ୍କ ସହ ଆଲୋଚନା କରିବା ସହିତ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆକଳନ କରିଛି ଓ ନଦୀ କୂଳକୁ ନ ଯିବା ପାଇଁ ସତର୍କ ମଧ୍ୟ କରିଛି।
ଅସୁବିଧା ହେଉଛୁ, ଏପଟ ସେପଟ ହେଉଛୁ, ମସଲା ମସଲି ବୋହିକି ପଳାଉଛୁ ସେପଟକୁ, ଘେର କରିଦେଉଛି ପାଣି। ମାଛ ମାରିଲେ ଅସୁବିଧା ହେଉଛି, ପବନ ଧୋକା ହେଲେ ଅସୁବିଧା ହେଉଛି। ପାଣି ମାଡ଼ିଗଲେ ଆଜ୍ଞା, ସେଟା ପାଣି ମାଡ଼ିଗଲେ ତ ପଳେଇବାକୁ ହେଉଛି, ଆଉ କ'ଣ? ପାଣି ମାଡ଼ିଗଲେ ପଳେଇବାକୁ ହେଉଛି, ପଳେଇବାକୁ ଭଟାକୁ ପଳାଉଛୁ ସବୁ ଭୟରେ ଅଛୁ। ଆଉ ଏଇଟା କୋଦିଆ ଟିକେ ଅଛି ବୋଲି ମହାପ୍ରଭୁଙ୍କ ଅଛୁ।
ଆଜ୍ଞା, ସବୁ ବର୍ଷ ହଇରାଣ ହେଉଛୁ। ଏଇଟା 9ଟାରୁ ଆରମ୍ଭ ହେଇଛି ପାଣି। ଅସୁବିଧା କମି ଯାହା ହେଉଛି, ଧାନ ଚାଉଳ ସବୁ ଧୋଇ ନେଉଛେ, ଆର ଆମେ ଅବସ୍ଥା ହେଇକି ପଡ଼ୁଛୁ। ମାଛ ମାରିଗଲା ନାହିଁ ପାରବାକୁ, ଏ ଡଙ୍ଗା ପଟୁଆ ବି ଭାସି ଯାଉଛି। ବହୁତ ଅସୁବିଧାରେ ସବୁଦିନେ ରହୁଛୁ ବର୍ଷା 4 ମାସ।
ବନ୍ୟା ଯୋଗୁଁ ଲୋକମାନଙ୍କ ପାଖକୁ ଆମେ ଆସୁଛୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ। ତାଙ୍କୁ ଯାହାର ବିପି, ମାନେ ବିପି ଦେଖିବୁ, ଡାଇବେଟିସ୍ ଚେକ୍ କରିବୁ। ଯାହାର ଜ୍ୱର ହେଉଛି ତାଙ୍କୁ RDK test କରି ତାଙ୍କୁ ମେଡ଼ିସିନ ଦିଆହେବ। ତାପରେ ଯେଉଁ ଗର୍ଭବତୀ ମହିଳାମାନଙ୍କର ଡେଲିଭରି 10 ଦିନ ଭିତରେ ଅଛି, ଯଦି ତାଙ୍କର ଅଛି ଏ ଭିତରେ, ତାହେଲେ ତାଙ୍କୁ ଆମେ ମା ଗୃହକୁ ଯିବା ପାଇଁ ପରାମର୍ଶ ଦେଉଛୁ। ଯେଉଁ ଛୋଟ ପିଲାମାନେ ଯେଉଁଠି ରହିଯାଇଛନ୍ତି ସବୁ, ଯାହାର ମାନେ ସମସ୍ତ ଯେଉଁମାନେ ଯାଇପାରୁନାହାନ୍ତି, ମାନେ ଅଙ୍ଗନବାଡ଼ି ସେଣ୍ଟର ହଉ କି ଏବେ ଯେ ଯାଇ, ସେମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାହେଉଛି। ଆଉ ଡିସ୍ଇନଫେକ୍ସନ୍ କରିବା ପାଇଁ ବ୍ଲିଚିଂ ପାଉଡ଼ର ଦିଆହେଉଛି ଆଶା ଦିଦିମାନଙ୍କ ମାଧ୍ୟମରେ। ପ୍ରତି ଘରକୁ ORS ଦିଆହେଉଛି। ତାପରେ ହାଲୋଜିନ୍ ଟାବଲେଟ୍ ବି ଦିଆହେଉଛି। ଆଉ ଯଦି ମନେକର ଏଇ ବନ୍ୟା ସମୟରେ ସାପ କାମୁଡ଼ା, ଯଦି କାହାକୁ ସାପ କାମୁଡ଼ିଲା, ଆମେ ଲୋକମାନଙ୍କୁ ଆଶା ଦିଦିମାନଙ୍କ ମାଧ୍ୟମରେ ସଚେତନ କରାଉଛୁ ଯେ ସେମାନେ ଏ ଗୁଣିଗାରିରେ ତାଙ୍କର ସମୟ ମାନେ ଇଏ ନ କରି, ସମୟ ନଷ୍ଟ ନ କରିକି ଆମର ପାଖ ମେଡ଼ିକାଲ ଯେଉଁ ଧଳପୁର ମେଡ଼ିକାଲ ଆମର ଅଛି, ସେ ଧଳପୁର ମେଡ଼ିକାଲରେ ଆମର ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ ଅଛି, ସେମାନେ ସେଇଠୁ ଯାଇ ପାଇପାରିବେ।
ମହାନଦୀ ଜଳ ହୀରାକୁଦ ଜଳଭଣ୍ଡାର ନିଷ୍କାସିତ ହେଇଛି। ସେଇ ବିଷୟରେ ଆମ ଉପଜିଲ୍ଲାପାଳ, ତହସିଲଦାର, ମୁଁ ଏଡ଼ିସନାଲ ତହସିଲଦାର, ଅନ୍ୟାନ୍ୟ ଆମ ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ ଯାଇ ଆମେ ମହାନଦୀ ଉପକୂଳବର୍ତ୍ତୀ ଯେଉଁ ଗ୍ରାମବାସୀ ଗ୍ରାମ ଗୁଡ଼ାକ ଅଛି, ସେ ଗ୍ରାମବାସୀମାନଙ୍କୁ ଆମେ ଜଣେଇଛୁ। ଆଉ ଆମର ପ୍ରଚାର ମାଇକ୍ ବି ଯାଇକିରି, ଗାଡ଼ି ଯାଇ, ପ୍ରଚାର ଗାଡ଼ି ଯାଇକିରି ଆମର ଟୋଟାଲ ଯେତେ ବି ଗ୍ରାମ, ଆମ ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ାକରେ ଆମେ ସଚେତନ କରିଛୁ। ଆଉ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଆଉ ଯଦି କିଛି ସେମିତି ତ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ। ଯଦି କିଛି ହୁଏ, ଆମର କିଛି ସବୁ ଜିନିଷ ମହଜୁଦ ଅଛି, କିଛି ଅସୁବିଧା ହେବ ନାହିଁ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।